ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୋରୀଗୁମ୍ମା ବ୍ଲକ ଖବର ଉପରେ। ବିପୁଳ ପରିମାଣର ଗଞ୍ଜେଇ ଜବତ। ବୋରୀଗୁମ୍ମା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ 29 ତାରିଖ ଭୋର ପ୍ରାୟ 5ଟା ସମୟରେ ଥାନା ସମ୍ମୁଖରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଗଞ୍ଜେଇ ଚାଲାଣ ଟ୍ରକକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ମୁତାବକ ବୋରୀଗୁମ୍ମା ଥାନା ଅଧିକାରୀ ସୁଦାମ ସାହୁ ଏବଂ ଅତିରିକ୍ତ ଅଧିକାରୀ କଳାଧନ ବେହେରାଙ୍କ ନେତୃତ୍ୱରେ ପେଟ୍ରୋଲିଂ ଚାଲୁ ରହିଥିଲା। ଏହି ସମୟରେ ନବରଙ୍ଗପୁର ପଟୁ ଏକ ଟ୍ରକ୍ ଦ୍ରୁତଗତିରେ ଜୟପୁର ଅଭିମୁଖେ ଚାଲିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏଥିରେ ପୁଲିସର ସନ୍ଦେହ ହେବାରୁ ପୋଲିସ ଟ୍ରକଟିକୁ ଅଟକାଇ ପଚରାଉଚରା କରୁଥିବା ସମୟରେ ଟ୍ରକରୁ ଗଞ୍ଜେଇ ବାସ୍ନା ବାହାରୁଥିବା ଯୋଗୁଁ ସନ୍ଦେହରେ ଟ୍ରକକୁ ଛାନଭିନ କରିଥିଲେ। ଟ୍ରକ୍ ମଧ୍ୟରେ ପ୍ରଥମେ ଗଞ୍ଜେଇ ରଖାଯାଇ ତା ଉପରେ ଝାଡୁ ରଖି କୌଶଳ ଭାବେ ଏହାକୁ ଚାଲାଣ କରାଯାଉଥିଲା। ଗଞ୍ଜେଇ ଚାଲାଣ ଅଭିଯୋଗରେ ବିହାରର ଜୟପ୍ରକାଶ କୁମାର, ହରିୟାଣାର ରାକେଶ କୁମାର ଓ ବିହାରର ମୁନ୍ନା କୁମାର ପ୍ରମୁଖକୁ ପୋଲିସ ଗିରଫ କରିଥିବା ବେଳେ ଟ୍ରକ୍ ମାଲିକ ହରିୟାଣାର ସନ୍ଦୀପ କୁମାର ଶାହାଙ୍କ ନିର୍ଦ୍ଦେଶ କ୍ରମେ ଏହି 3 ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ଟ୍ରକ୍ ମଧ୍ୟରୁ 9 କ୍ୱିଣ୍ଟାଲ 30 ଗ୍ରାମ ଓଜନର ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏନେଇ ବୋରୀଗୁମ୍ମା ଏସଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି ଯେ
ହରେକୃଷ୍ଣ ମାଝୀ, ଏସଡିପିଓ ବୋରୀଗୁମ୍ମା।
ସାର୍, ଆଜି ଯେଉଁ ଗଞ୍ଜେଇ ଜବତ ହେଇଛି, କେତେ ପରିମାଣ ଗଞ୍ଜେଇ ଜବତ ହେଇଛି ଏବଂ କେଉଁଠୁ ଆପଣଙ୍କୁ ଧରିବାକୁ ସକ୍ସେସ୍ ହେଲା, ସେ ବିଷୟରେ କୁହନ୍ତୁ ଡିଟେଲ୍ସ।
ଗତ 28/29/10/2018 ରାତିରେ ବୋରୀଗୁମ୍ମା ଆଇଆଇସି ସୁଦାମ ସାହୁ ସେ ତାଙ୍କର ପେଟ୍ରୋଲିଂ ପଠେଇଥିଲେ। କଳାକର ବେହେରା ଏବଂ ଅନ୍ୟ ଷ୍ଟାଫକୁ ପେଟ୍ରୋଲିଂ ଦେଇଥିଲେ। ରାତିରେ ଆମର ଯେହେତୁ ଏପଟେ ବେଶୀ କ୍ରାଇମ୍ ବଢ଼ୁଛି, ସେ ଅନୁସାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ପେଟ୍ରୋଲିଂ ବହୁତ କଡ଼ାକଡ଼ି ହେଉଛି। ସେ ଅନୁସାରେ ସେ ପିଲା ପେଟ୍ରୋଲିଂ କରୁଥିଲେ, ଆମର ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କଲା ପରେ 29 ତାରିଖ ସକାଳୁ 5ଟା ବେଳକୁ ଗୋଟେ ହରିୟାଣା ନମ୍ବର, ଯାହାର ଟ୍ରକ୍ ନମ୍ବର ହେଲା HR 55L 2755, ଏଇ ଗାଡ଼ିରେ ଲୋଡ୍ ହେଇକରି ବହୁତ ସ୍ପିଡ଼ରେ ଆସୁଥିଲା। ସେମାନେ ବୋରୀଗୁମ୍ମା ପାଖରେ ସନ୍ତୋଷ ନଗର ପାଖରେ ଗାଡ଼ିକୁ ଅଟକେଇଲେ। ଦେଖିଲେ ସେଠି 3 ଜଣ ପିଲା ଅଛନ୍ତି, 2 ଜଣ ଡ୍ରାଇଭର ଆଉ ଗୋଟେ ହେଲ୍ପର ଅଛି। ସେ ଗଞ୍ଜେଇ ଦେଖିଲେ, ସେ ଲୋଡ୍ ତଲାସ କରିବାରେ ଟିକେ ଭେରିଫିକେସନ୍ କରିବା ସମୟରେ ଦେଖିଲେ ଯେ ଗଞ୍ଜେଇ ବାସ୍ନା ଆସୁଛି। ସେ ସାଙ୍ଗେ ସାଙ୍ଗେ ଡିଟେନ୍ କଲେ ଏବଂ ଇମିଡ଼ିଏଟ୍ ଆଇଏସ୍କୁ ଜଣେଇଲେ, ମୋତେ ବି ଜଣେଇଲେ ଯେ ଗଞ୍ଜେଇ ବାସ୍ନା ଆସୁଛି ବୋଲି। ଯେ ଡିଟେକ୍ଟିଂ ଅଫିସର ଏସ୍ଆଇ କଳାକର ବେହେରା ସେ ଗଞ୍ଜେଇ ଆସୁଛି ବୋଲି ଜାଣି ସାରିଲା ପରେ, ଇନଫର୍ମେସନ୍ ପାଇଲା ପରେ ସେ ସାକ୍ଷୀ ଆଉ ମାଜିଷ୍ଟ୍ରେଟ୍ ସବୁ ଡକା ହେଲା। ଡକା ହେଇକରି ସେଥିରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲାହେଲା ଆଉ ଓଜନ କରାହେଲା, ସବୁ ଆମର ପାରାଫାନିଆ ଯାହା ଅଛି ଓଜନ କରାହେଲା। ସେଥିରେ ଗଞ୍ଜେଇ 9 କ୍ୱିଣ୍ଟାଲ 29 କେଜି 620 ଗ୍ରାମ ବାହାରିଲା। ଆଉ ସେମାନେ ବି ଯେଉଁ 3 ଜଣ ବି କନଫେସ୍ କଲେ ଯେ ତାଙ୍କର ଯେଉଁ ଓନର ଅଛନ୍ତି ଟ୍ରକ୍ର, ସଞ୍ଜୀବ କୁମାର ଶାହା, ହରିୟାଣା, ତାଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ବୋରୀଗୁମ୍ମାରେ ଲୋଡ୍ କଲେ ଗଞ୍ଜେଇ। ବୋରୀଗୁମ୍ମାର ଜଣେ ଲୋକାଲ ଲୋକ ଅଛନ୍ତି, ସେ କ୍ଷୀରୋଦ ପୂଜାରୀ ପଲ୍ଲୀଗୁଡ଼ାର, ସେ ଗଞ୍ଜେଇ ତାଙ୍କୁ ଡେଲିଭରି କଲେ। ସେ ଅନୁସାରେ ଏମାନେ ଗଞ୍ଜେଇ ଲୋଡ୍ କରି କରି ସେମାନେ ଯାଉଥିଲେ ହରିୟାଣା ଯାଉଥିଲେ, ବିକ୍ରି କରିବା ପାଇଁ ଯାଉଥିଲେ। ଆଉ ଏଇଟା ଆମର ଏମାନେ ଆରେଷ୍ଟ କରାହେଇଛି ଆଉ କୋର୍ଟକୁ ଫରୱାର୍ଡ କରାହେବ। ଏଇ ଅନୁସାରେ ଏଇ ବୋରୀଗୁମ୍ମା ଥାନାରେ 196 କେସ୍, 196/18, 20B 2C 29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଆଉ ତଦନ୍ତ ସୁଦାମ ସାହୁ ଆଇଆଇସି ନେଇଛନ୍ତି ଆଉ କୋର୍ଟ ଫରୱାର୍ଡ କରିବେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.